ଦୁଇ ଜଣ ହେଉ କିମ୍ବା ତିନି ଜଣ ଗାର୍ଲଫ୍ରେଣ୍ଡକୁ ଯଦି ଆପଣ ଭଲ ପାଉଛନ୍ତି ଏବଂ ଆପଣ ଚାହୁଁଛନ୍ତି କି ଯଦି ଆପଣ କାହା ସହିତ ବି କଥା ହେଉଛନ୍ତି, ଆପଣଙ୍କ ମୋବାଇଲ କେତେବେଳେ ବି ବିଜି ନ ଦେଖାଉ, ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯାହାକି ଏ ଭିଡ଼ିଓରେ ଏପରି ଏକ ଟ୍ରିକ୍ସ ଅଛି, ଆପଣ ଯଦି ଯେତେଟି ଗାର୍ଲଫ୍ରେଣ୍ଡ ରଖିଛନ୍ତି, କେବେ ବି ଆପଣଙ୍କ ଫୋନ୍ ବିଜି ଦେଖେଇବ ନାହିଁ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତ କହି ରଖୁଛି, ଏ ଭିଡ଼ିଓକୁ ଯଦି ପାରୁଛନ୍ତି ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ପ୍ରଥମ ତ କହିବାକୁ ଚାହୁଁଛି କି ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ଟିଏ ଡାଉନଲୋଡ଼୍ କରିବାର ଅଛି। ତ ସେଇ ଆପ୍ଲିକେସନ୍ କ'ଣ, ଯାହା ବି ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି, ତ ପ୍ରଥମ ତ ଆପଣଙ୍କୁ ଆପ୍ଲିକେସନ୍ ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି। ଯଦି ନାହିଁ, ତ ଆପଣ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଯେପରି ଆପଣ ଜାଣିଛନ୍ତି କି ସମସ୍ତଙ୍କ ପାଖରେ ହ୍ୱାଟ୍ସଅପ୍ ତ ଥିବ, ତା ସହିତ ମେସେଞ୍ଜର ଯାହା ପାଖରେ ବି ଅଛି, ତ ସମସ୍ତେ ଜାଣିଥିବେ। ଏଇ ଆପ୍ଲିକେସନ୍ ଭିତରୁ ଯେଉଁଠି ବି ଆପଣଙ୍କର ଅଛି, ଆମକୁ ନିହାତି ଜଣାନ୍ତୁ। ତ ଆପଣ ତ ଜାଣିଥିବେ, ସମସ୍ତ ପାଖରେ ହ୍ୱାଟ୍ସଅପ୍ କିମ୍ବା ମେସେଞ୍ଜର ଏଇ ଦୁଇଟି ଆପ୍ଲିକେସନ୍ ଅଛି। ତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଯାହାଙ୍କ ସହିତ ଆପଣ କଥା ହେବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ବି ଯଦି ହ୍ୱାଟ୍ସଅପ୍ କିମ୍ବା ମେସେଞ୍ଜର ଅଛି, ତ ଆପଣ ତାହାକୁ ଅନ୍ କରିନେବେ। ତ ଆମେ ଯଥାଶୀଘ୍ର ଆପଣଙ୍କୁ ଦେଖାଇ ଦେଉଛୁ ଗୋଟିଏ ଅନ୍ କରିକି। ତ ଯାହାକୁ ବି ଆପଣ ଚାହିଁବେ, ତ ଯଦି ଆପଣ ହ୍ୱାଟ୍ସଆପ୍ରେ, ମୁଁ ଦେଖାଇ ଦେଉଛି, ହ୍ୱାଟ୍ସଆପ୍ରେ ଆମେ ଯଦି ଚାହିଁବା କାହାକୁ ବି କଲ୍ କରିବା ପାଇଁ, ତ ଆପଣ ଏଇଟା ଚାହିଁଲେ ଭିଡ଼ିଓ କଲ୍ କିମ୍ବା ଆପଣ ଯଦି ଚାହୁଁଛନ୍ତି ନର୍ମାଲ୍ କରିବା ପାଇଁ, ଭିଡ଼ିଓ କଲ୍ ହେଉ କିମ୍ବା ନର୍ମାଲ୍ କଲ୍ ହେଉ, ଆପଣ କରିପାରିବେ। ଯେପରି ଆପଣ ଏଇ କଲ୍ କରୁଛନ୍ତି, ଆପଣଙ୍କୁ କିଛି ସମୟ ଯିବ। ଆପଣ ଏଠି କଲ୍ କରିଦେଲେ, କଲ୍ କନେକ୍ଟ ହେଇଗଲା। ହେଲା ପରେ ଆପଣଙ୍କ ପାଖକୁ ଯିଏ ବି କଲ୍ କରୁଛି, କେବେ ବି ବିଜି ଦେଖେଇବ ନାହିଁ। ଯଦି ଆପଣ ଏଟା କଥା ହେଉଥିବେ, ତ ତାହା ସହିତ ଆପଣ ହ୍ୱାଟ୍ସଆପ୍ରେ କଥା ହେଉଥିବେ, ତ କେବେ ବି ବିଜି ଦେଖେଇବ ନାହିଁ। ଏଇଠି ଆପଣ ଲେଖିକି ରଖନ୍ତୁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ ନାହିଁ, ଆପଣଙ୍କ ମେସେଞ୍ଜର ଅଛି, ତ ଆପଣ ଗାର୍ଲଫ୍ରେଣ୍ଡକୁ କୁହନ୍ତୁ, ସେ ମଧ୍ୟ ମେସେଞ୍ଜରଟି ଇନଷ୍ଟଲ୍ କରୁ। ଆପଣ ଯେତେବେଳେ କଥା ହେବେ, ସେଥିରୁ କଥା ହୁଅନ୍ତୁ। ତ ଆପଣ ଯାହାହେଲେ ବି ଗୋଟେ ବାହାନା କରି କୁହନ୍ତୁ, ଏପରି ପ୍ରୋବ୍ଲେମ୍, ତ ଆମେ ମେସେଞ୍ଜର କଥା ହେବା। ଯେପରି ଆପଣ କହୁଛନ୍ତି, ସେ କେବେ ବି ମନା କରିବ ନାହିଁ। ଯଦି ଆପଣ ତାହା ସହିତ କଥା ହେଉଛି, ସେ ତାହା ସହିତ ଯାହା ମେସେଞ୍ଜର ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ଆପଣ କଥା ହେଇପାରିବେ। ତ ଏଇ ଯେଉଁ ଟିପ୍ସଟି ଆପଣଙ୍କୁ କହିବାକୁ ଚାହୁଁଥିଲି, ଯେଉଁମାନେ ଚାହୁଁଥିଲେ କି ଆପଣ ଗାର୍ଲଫ୍ରେଣ୍ଡ ଧର ତିନୋଟି ଚାରିଟି ରଖିଛନ୍ତି ଏବଂ ଚାହୁଁଛନ୍ତି ଆପଣ କଲ୍ କେବେ ବିଜି ନ ଦେଖାଉ, ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଆପଣ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ। ଯଦି ମେସେଞ୍ଜର ବି ସେଇଭଳି ଆପଣ କରିବାର ଅଛି, କଲ୍ କରିକି ଆପଣ ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଅଛି, ତ ଟିପ୍ସଟା ମୁଁ ଜଣେଇଦେଲି। ଯଦି ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରନ୍ତୁ।